କରୋନା ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ କିପରି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ସରକାର ବିଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପାଠ୍ୟପୁସ୍ତକ କିପରି ପହଞ୍ଚିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 26 ତାରିଖରେ ଭୁବନରେ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ସରକାରଙ୍କ ଏପରି ପଦକ୍ଷେପକୁ ଛାତ୍ରଛାତ୍ରୀ ଧନ୍ୟବାଦ ଦେଇଛନ୍ତି।
ମୋର ଅଷ୍ଟମ ଶ୍ରେଣୀ। ଯେହେତୁ ଲକଡାଉନ୍ ଅଛି, ଆମେ ସାର୍ମାନେ ଆମକୁ ଘରେ ଘରେ ବହି ଦେଇକି ଯାଉଛନ୍ତି ଆମର କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ସାର୍ମାନଙ୍କୁ ଆଉ ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ସାର୍ମାନଙ୍କୁ, ସରକାରମାନଙ୍କୁ ଧନ୍ୟବାଦ ଦେଉଛୁ।
ସ୍କୁଲ ନାମ ନୂଆଭବନ ନୋଡାଲ ହାଇସ୍କୁଲ। ଓ ସାର୍ମାନେ ବହି ଘରେ ଘରେ ଦେଇଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। ଓ ଯେହେତୁ ଲକଡାଉନ୍ ହୋଇଥିବାରୁ ଆମେ ସ୍କୁଲ ଯାଇ ପାଠ ପଢ଼ିପାରୁନେ ଓ ପାଠ ପଢ଼ିବାରେ ଅସୁବିଧା ହେଉଥିବାରୁ ଆମେ ଘରେ ଘରେ ବସି ପାଠ ପଢ଼ିବୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସହକାରୀ ଶିକ୍ଷକମାନେ ଘର ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ କରିଛନ୍ତି।
ଶିକ୍ଷକ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ପିଲାମାନଙ୍କ ଘରେ ବହି ପହଞ୍ଚାଇବାର ବ୍ୟବସ୍ଥା କରିଅଛୁ। ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଆମେ ପିଲାଙ୍କ ପାଖରେ ବହି ପହଞ୍ଚେଇଛୁ। ଯେହେତୁ କୋର୍ସ ଆଗେଇ ଯାଉଛି, ଲକଡାଉନ୍ ଅଛି, ପିଲାମାନେ ପଢ଼ିବାରେ ଅସୁବିଧା ହେଉଛି, ତେଣୁ ଆମେ ସେମାନଙ୍କ ପାଖରେ ବହି ପହଞ୍ଚେଇଲୁ। ଏବଂ ପିଲାମାନଙ୍କୁ ଅନୁରୋଧ, ପିଲାମାନେ ଦୀକ୍ଷା ଆପ୍ ଆଉ ମଧୁ ଆପ୍ ମାଧ୍ୟମରେ ପାଠପଢ଼ାକୁ ଆଗେଇ ନିଅନ୍ତୁ। ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।